ରାଜରାସ୍ତାରେ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତିଲେ ଚାଳକ। କଟକ ଜିଲ୍ଲା ଚୌଦ୍ୱାର ମଧ୍ୟ ଦେଇଯାଇଥିବା 55 ନମ୍ବର ଜାତୀୟ ରାଜପଥ ମା ଧୂମାବତୀ ମନ୍ଦିର ସମ୍ମୁଖରେ ବିଳମ୍ବିତ ରାତିରେ ଏକ ମାଲ ବୋଝେଇ ଟ୍ରକ୍ ଓଲଟି ପଡ଼ି ଅଳ୍ପକେ ରକ୍ଷା ପାଇଲେ ଚାଳକ। ଗାଡ଼ିଟି ଗୁଜୁରାଟରୁ କଟକ ଆଡ଼କୁ ଆସୁଥିବା ବେଳେ ମନ୍ଦିର ପାଖ ରାସ୍ତାଟି ଖରାପ ଥିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ତେବେ ମା ଧୂମାବତୀଙ୍କ କୃପାରୁ ଗାଡ଼ି ଚାଳକ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରିବା ସହ ଦୁର୍ଘଟଣାର ତଦନ୍ତ କରିଥିଲେ। ଅନ୍ୟପକ୍ଷେ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଦୀର୍ଘ ବର୍ଷ ଧରି ଅଧାପନ୍ତରିଆ ଭାବେ କାମ ହୋଇ ପଡ଼ି ରହିଛି। ଉକ୍ତ ରାଜପଥ କାର୍ଯ୍ୟ କରୁଥିବା ଗାୟତ୍ରୀ ଠିକା ସଂସ୍ଥାର ଦେଖା ମିଳୁନାହିଁ। ମରଣଯନ୍ତା ପାଲଟିଛି ରାସ୍ତା। ପ୍ରତିଦିନ ଛୋଟ ବଡ଼ ନାନା ଦୁର୍ଘଟଣା ଘଟୁଛି। ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଚୌଦ୍ୱାରବାସୀ। ଚୌଦ୍ୱାରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।